ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମାଇଲଷ୍ଟୋନ୍ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତୁମମାନଙ୍କର ଆଜି ଆମେ କ'ଣ ପଢ଼ିବା? ବିଜ୍ଞାନ। ବିଜ୍ଞାନର ପାର୍ଟ 3ରେ କ'ଣ ପଢ଼ିବା? ଟୀକା ବିଷୟରେ ପଢ଼ିବା। ଟୀକା, ଠିକ୍ ଅଛି। ଟୀକାକୁ ଇଂଲିଶରେ କ'ଣ କୁହାଯାଏ? ଭ୍ୟାକ୍ସିନ୍, ଠିକ୍ ଅଛି। ତ ପୂର୍ବ କ୍ଲାସ୍ରେ ଆମେ ପାର୍ଟ 1 ଆଉ 2ରେ ଦ୍ୱିତୀୟ ଅଧ୍ୟାୟଟିକୁ ଆମେ କଣ୍ଟିନ୍ୟୁ ଭାବରେ ପଢ଼ିଛୁ। ଯେଉଁମାନେ ବି ସେଇ କ୍ଲାସ୍ଟିକୁ ଦେଖିନାହ କିମ୍ବା ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ି ହେଇଛ, ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ। ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଅ, ପ୍ଲେ ଲିଷ୍ଟରେ ସବୁକିଛି ଭିଡ଼ିଓ ଅପଡ଼େଟ୍ ହେଇଯାଇଛି ଏବଂ ସବୁ କ୍ଲାସ୍ ଗୁଡ଼ିକୁ କରିବା ସହିତ ତୁମେ ନୋଟ୍ ପ୍ରିପାରେସନ୍ କର ଏବଂ ମୋତେ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କର। ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ କେଉଁଠୁ ପାଇବ? ଡାଇରେକ୍ଟ ଡେସ୍କ୍ରିପସନ୍ ବକ୍ସକୁ ଯାଅ, ସିଧାସଳଖ ତୁମେ ଟେଲିଗ୍ରାମ ଚ୍ୟାନେଲ୍ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇପାରିବ। ଠିକ୍ ଅଛି। ତ ଲେଟ୍ କରିବାନି, ପଢ଼ିବା ଟୀକା। ଟୀକା ହେଲା, ରେଡ଼ି। ଶିଶୁ ତଥା ପିଲାମାନଙ୍କୁ ଟୀକା ଦିଆଯାଏ କାହିଁକି? ତୁମ ମନରେ ପ୍ରଶ୍ନ ଥିବ, ଗୋଟେ ପିଲା ଜନ୍ମ ହେଉଛି, ତାପରେ ପରେ ତାଙ୍କୁ ସେମିତି ଗୋଟେ ସମୟ ବ୍ୟବଧାନ ଅନୁଯାୟୀ ତାଙ୍କୁ ଟୀକା ଦିଆଯାଉଛି। କାହିଁକି ଟୀକା ଦିଆଯାଉଛି ନା, ଏଇ ଯେଉଁ ଟୀକା ପଦ୍ଧତି ଅନୁଯାୟୀ ଯେତେବେଳେ କୌଣସି ରୋଗକାରକ ଅଣୁଜୀବ ଶରୀର ମଧ୍ୟକୁ ପ୍ରବେଶ କରନ୍ତି, ସେଗୁଡ଼ିକୁ ପ୍ରତିରୋଧ କରିବା ପାଇଁ ଶରୀର ଭିତରେ ପ୍ରତିପିଣ୍ଡ ଉତ୍ପନ୍ନ ହୋଇଥାଏ। ପ୍ରତିପିଣ୍ଡ ହେଉଛି ଆଣ୍ଟିବଡି, ଅର୍ଥାତ୍ ସେ ରୋଗମାନଙ୍କୁ ରୋଗକାରୀ ଯେଉଁ ଅଣୁଜୀବ ଗୁଡ଼ିକୁ ତାଙ୍କୁ ପ୍ରତିହତ କରିପାରିବ, ତାକୁ ପ୍ରତିପିଣ୍ଡ ବୋଲି କୁହାଯାଉଛି। ତେଣୁ ଯେଉଁ ରୋଗକାରକ ଅଣୁଜୀବ ଶରୀର ମଧ୍ୟକୁ ପ୍ରବେଶ କରନ୍ତି, ସେଗୁଡ଼ିକୁ ପ୍ରତିରୋଧ କରିବା ପାଇଁ ଟୀକା ଦିଆଯାଇଥାଏ। ଠିକ୍ ଅଛି। ଯଦି ପୁନର୍ବାର ରୋଗକାରୀ ଅଣୁଜୀବ ପ୍ରବେଶ କରନ୍ତି, ଏଗୁଡ଼ିକ ପ୍ରତିରୋଧ ପାଇଁ କିପରି ହୋଇପାରିବ ଶରୀର ତାହା ଜାଣିପାରିଥାଏ। ତେଣୁ ଯଦି ମୃତ କିମ୍ବା ଦୁର୍ବଳ ଅଣୁଜୀବକୁ ଶରୀର ମଧ୍ୟରେ ପ୍ରବେଶ କରିବାକୁ ଦିଆଯାଏ, ତେବେ ଏହାଦ୍ୱାରା ଶରୀର ମଧ୍ୟରେ ଉପଯୁକ୍ତ ପ୍ରତିପିଣ୍ଡ ଉତ୍ପନ୍ନ ହୋଇ ଭବିଷ୍ୟତର ଅଣୁଜୀବକୁ ପ୍ରତିରୋଧ କରେ ଏବଂ ମାରି ଦେଇଥାଏ। ପିଲାମାନେ ଦେଖ, ଯଦି ମୃତ କିମ୍ବା ଦୁର୍ବଳ ଅଣୁଜୀବ ଆମ ଶରୀର ମଧ୍ୟକୁ ଯଦି ପ୍ରବେଶ କରିଥାଏ, ଯଦି ଆମେ ଟୀକା ଆଗରୁ ନେଇଥିବା, ତେବେ କ'ଣ କରିବ ନା, ଶରୀରର ଯେଉଁ ଆମର ଆଣ୍ଟିବଡି ବା ଯେଉଁ ପ୍ରତିପିଣ୍ଡ ଉତ୍ପନ୍ନ ହୋଇଥିଲା, ଭବିଷ୍ୟତରେ କ'ଣ କରିବ? ଏଇ ଯେଉଁ ଆମକୁ ରୋଗରୁ ମୁକ୍ତ କରିବ, ଅର୍ଥାତ୍ ରୋଗକାରୀ ଯେଉଁ ଅଣୁଜୀବ ଗୁଡ଼ିକୁ ତାକୁ ପ୍ରତିରୋଧ କରିଦେବ ସେଇ ଯେଉଁ ଟୀକାଟି ଏବଂ ସେଇ ଅଣୁଜୀବଟିକୁ ମାରିଦେବ। ହେଲା, ଏହି ପ୍ରତିପିଣ୍ଡ ଆମ ଶରୀର ମଧ୍ୟ ରହିଥାଏ ଏବଂ ଏହାକୁ ରୋଗକାରୀ ଅଣୁଜୀବର ଦାଉରୁ ରକ୍ଷା କରିଥାଏ। ଠିକ୍ ଅଛି। ମୁଁ ତୁମକୁ ଏ କଥା କହିଲି ଆଗରୁ ଯେ ଏଇ ଯେଉଁ ପ୍ରତିପିଣ୍ଡଟି ଆମ ଶରୀର ମଧ୍ୟରେ ରହିଥାଏ ଏବଂ ଆମକୁ ରୋଗକାରୀ ଅଣୁଜୀବର ଦାଉରୁ ରକ୍ଷା କରିଥାଏ। ଟୀକା ଆମ ଶରୀରରେ ଏହି କାମ ହିଁ କରିଥାଏ। ମନେ ରଖିଥାଉ, ଟୀକା ଆମ ଶରୀରରେ କ'ଣ କାମ କରିଥାଏ ନା, ଟୀକା ଆମ ଶରୀର ମଧ୍ୟରେ ଥିବା ରୋଗକାରୀ ଅଣୁଜୀବ ଦାଉରୁ ରକ୍ଷା କରିଥାଏ। ହେଲା, ତ ଟୀକା ନେବା ଫଳରେ ହଇଜା, ଯକ୍ଷ୍ମା, ବସନ୍ତ ଏବଂ ହିପାଟାଇଟିସ୍ ଭଳି ଅନେକ ମାରାତ୍ମକ ରୋଗର ନିରାକରଣ କରାଯାଇଥାଏ। ଠିକ୍ ଅଛି। ତ ଟୀକା ନେଇସାରିଲା ପରେ, ହେଲା ତ, ହଇଜା ଟୀକା, ଆମ ଟୀକା ଯେଉଁ ନେଉଛେ, ହେଲା ତ, ହଇଜା, ଯକ୍ଷ୍ମା, ବସନ୍ତ, ହିପାଟାଇଟିସ୍ ବିଭିନ୍ନ ପ୍ରକାର ମାରାତ୍ମକ ରୋଗର ନିରାକରଣ କରାଯାଇ ପାରୁଛି। ଏଇଠି ଗୋଟେ ଭଲ ପଏଣ୍ଟ ମନେ ରଖିବ, 1798 ଖ୍ରୀଷ୍ଟାବ୍ଦରେ ଏଡୱାର୍ଡ ଜେନର ବସନ୍ତ ରୋଗର ନିରାକରଣ ପାଇଁ ଟୀକା ଉଦ୍ଭାବନ କରିଥିଲେ। ଠିକ୍ ଅଛି। ତ 1798 ଖ୍ରୀଷ୍ଟାବ୍ଦରେ ଏଡୱାର୍ଡ ଜେନର ବସନ୍ତ ରୋଗର ନିରାକରଣ ପାଇଁ କ'ଣ କରିଥିଲେ? ଟୀକା ଉଦ୍ଭାବନ କରିଥିଲେ। ଆଉ ଥରେ କହିଦେଉଛି, ବସନ୍ତ ରୋଗର ଟୀକାକରଣ ପାଇଁ ବସନ୍ତ ରୋଗର ନିରାକରଣ ପାଇଁ ଟୀକା କିଏ ଉଦ୍ଭାବନ କରିଥିଲେ ନା, ଏଡୱାର୍ଡ ଜେନର। ମନେ ରଖିଦେଇଥାଅ। ହେଲା, ତ ବିଭିନ୍ନ ରୋଗର ଏମିତି ବି ତୁମକୁ କ୍ୱେଶ୍ଚନ୍ ଆସିପାରେ ପିଲାମାନେ। ଦେଖ ଯେ ଆସିବ ପେନସିଲିନ୍, ହେଲା, ପେନସିଲିନ୍ ଏମିତି ତୀର ଚିହ୍ନ ଦେଇଥିବ, ତୁମକୁ ଦେଇଦେଇଥିବ ଆଲେକ୍ଜାଣ୍ଡାର ଫ୍ଲେମିଂ। ହେଲା, ତାପରେ ଆଉ ଗୋଟେ ତୀର ଚିହ୍ନ ଦେଇଦେଇଥିବ ଆମର ବସନ୍ତ ରୋଗ, ହେଲା, ଡ୍ୟାସ୍ ଦେଇଛି, ତୁମେ ଲେଖିବ କ'ଣ? ଏଡୱାର୍ଡ ଜେନର। ବୁଝିଲା ନା ନାହିଁ କୁହ? କ୍ଲିଅର? ଦେଖ, ନେକ୍ସଟ ଦେଖିବା। ବିଭିନ୍ନ ରୋଗର ଆକ୍ରମଣ ରକ୍ଷା ପାଇବା ପାଇଁ ପିଲାବେଳେ ଆମେ ନିଶ୍ଚିତ ଭାବେ ଟୀକା ନେଇଥାଉ। ମାନେ ଭବିଷ୍ୟତରେ ଆମକୁ କିଛି ମାରାତ୍ମକ ରୋଗ ଆଟାକ୍ ନ କରୁ, ତା ପୂର୍ବରୁ ଆମେ ପିଲାବେଳେ ଟୀକା ନେଇଥାଉ। ବୁଝିଲା? ସବୁ ପିଲାମାନେ ଟୀକା ଦେବା ନିହାତି ଆବଶ୍ୟକ। ସବୁ ପିଲାମାନଙ୍କୁ ଟୀକା ଦେବା ନିହାତି ଆବଶ୍ୟକ। ଡାକ୍ତରଖାନା ମାନଙ୍କରେ ଆବଶ୍ୟକ ଟୀକା ମିଳିଥାଏ।
ପୋଲିଓ ରୋଗରୁ ପିଲାମାନଙ୍କୁ ରକ୍ଷା କରିବା ପାଇଁ ଆମେ ଦୂରଦର୍ଶନ, ସମ୍ବାଦପତ୍ରମାନଙ୍କରେ ପଲ୍ସ ପୋଲିଓ କାର୍ଯ୍ୟକ୍ରମ ସୂଚନା ପାଇଥାଉ। ଆଜିକାଲି ପିଲାମାନଙ୍କୁ ପଲ୍ସ ପୋଲିଓ କାର୍ଯ୍ୟକ୍ରମ ଦ୍ୱାରା ପୋଲିଓ ଟୀକା ଦିଆଯାଉଛି। ସେଇ ପଲ୍ସ ପୋଲିଓ କାର୍ଯ୍ୟକ୍ରମ ଗୁଡ଼ିକ ଆଜିକାଲି ଦୂରଦର୍ଶନ ଏବଂ ସମ୍ବାଦପତ୍ର ମାଧ୍ୟମରେ ସୂଚନା ଦେଇ ଦିଆଯାଉଛି। ଶିଶୁମାନଙ୍କୁ ଦିଆଯାଉଥିବା ପୋଲିଓ ବୁନ୍ଦା ପ୍ରକୃତରେ ଏହି ରୋଗର ନିରାକରଣ ପାଇଁ ଏକ ଟୀକା। ଏ ଯେଉଁ ପୋଲିଓ ରୋଗରୁ ମୁକ୍ତ ହେବା ପାଇଁ ପିଲାମାନଙ୍କୁ ଯେଉଁ ପୋଲିଓ ବୁନ୍ଦା ଦିଆଯାଉଛି, ଏହି ପୋଲିଓ ରୋଗ ନିରାକରଣ ପାଇଁ ପୋଲିଓ ବୁନ୍ଦା ହେଉଛି ଗୋଟିଏ ଗୋଟିଏ ଟୀକା। ଠିକ୍ ଅଛି। ମଣିଷ ତଥା ପଶୁମାନଙ୍କୁ ରୋଗର ଆକ୍ରମଣରୁ ରକ୍ଷା କରିବା ପାଇଁ ଆଜିକାଲି ବହୁ ପରିମାଣ ଟୀକା ପ୍ରସ୍ତୁତ କରାଗଲାଣି। ଦେଖ, ଏଇଟା ତ ମଣିଷ କଥା ଆମେ କହିଲେ, ସେଇଭଳି ପଶୁପକ୍ଷୀମାନଙ୍କୁ ମଧ୍ୟ ରୋଗ ଆକ୍ରମଣରୁ ରକ୍ଷା କରିବା ପାଇଁ ବହୁ ମଧ୍ୟ ଟୀକା ପ୍ରସ୍ତୁତ କରାଯାଇଛି। ଏବେ ପଢ଼ିବା କ'ଣ? ମାଟିର ଉର୍ବରତା ବୃଦ୍ଧି। ଠିକ୍ ଅଛି। ମାଟିରେ ଯବକ୍ଷାରଜାନର ପରିମାଣ ଅଧିକ କରାଇ ଏହାର ଉର୍ବରତା ବୃଦ୍ଧି କରିବା ପାଇଁ କେତେକ ବୀଜାଣୁ, ନୀଳହରି ଶୈବାଳ ଭଳି ଅଣୁଜୀବ ନିୟୋଜିତ ହୋଇଥାନ୍ତି। ଦେଖ, ମାଟିର ଉର୍ବରତାକୁ ବୃଦ୍ଧି କରିବା ପାଇଁ, ହେଲା ତ, ବୀଜାଣୁ ଆଉ ନୀଳହରି ଶୈବାଳ ଭଳି ଅଣୁଜୀବ ଗୁଡ଼ିକ ମାଟିରେ ରହିଥାନ୍ତି। ହେଲା, କାରଣ ଏଇ ବୀଜାଣୁ ଆଉ ନୀଳହରି ଶୈବାଳ ଏମାନେ ଯବକ୍ଷାରଜାନର ପରିମାଣ ଅଧିକ କରାଇଥାନ୍ତି, ଯାହାଫଳରେ ମାଟିର ଉର୍ବରତା ବୃଦ୍ଧି ପାଇଥାଏ। ଏଗୁଡ଼ିକ ବାୟୁମଣ୍ଡଳରୁ ଯବକ୍ଷାରଜାନ ସଂଗ୍ରହ ଓ ବିବନ୍ଧନ କରି ମୃତ୍ତିକାର ଉର୍ବରତା ବଢ଼ାଇଥାନ୍ତି। ହେଲା, ଏଇ ଯେଉଁ ବୀଜାଣୁ, ନୀଳହରି ଶୈବାଳ ବାୟୁମଣ୍ଡଳରୁ ଯବକ୍ଷାରଜାନ ଗ୍ରହଣ କରନ୍ତି, ହେଲା ତ, ବା ସଂଗ୍ରହ କରନ୍ତି ଏବଂ ସେଇ ଯବକ୍ଷାରଜାନକୁ ବିବନ୍ଧନ କରାଇ ମୃତ୍ତିକାର ଉର୍ବରତା ବଢ଼ାଇଥାନ୍ତି। ତେଣୁ ଏହି ଅଣୁଜୀବ ଗୁଡ଼ିକୁ ଜୈବିକ ଯବକ୍ଷାରଜାନ ବିବନ୍ଧକ ବୋଲି କୁହାଯାଇଥାଏ। ମନେ ରଖିଥିବ, ହେଲା, ଏଇ ବୀଜାଣୁ, ନୀଳହରି ଶୈବାଳକୁ ଜୈବିକ ଯବକ୍ଷାରଜାନ ବିବନ୍ଧକ ବୋଲି କୁହାଯାଇଥାଏ। ବୁଝିହେଲା? କାହିଁକି କ୍ୱେଶ୍ଚନ୍ ପଡ଼ିଯିବ, ବୀଜାଣୁ ଓ ନୀଳହରି ଶୈବାଳକୁ ଆମେ ଜୈବିକ ଯବକ୍ଷାରଜାନ ବିବନ୍ଧକ ବୋଲି କାହିଁକି କହିବା? ଏହାର ଅର୍ଥ ହେଉଛି ଯେ ନୀଳହରି ଶୈବାଳ ଓ ବୀଜାଣୁ ଗୁଡ଼ିକ ବାୟୁମଣ୍ଡଳରୁ ଯବକ୍ଷାରଜାନ ସଂଗ୍ରହ କରି ବିବନ୍ଧନ କରି ମୃତ୍ତିକାର ଉର୍ବରତା ବଢ଼ାଇଥାନ୍ତି। ତେଣୁ ଏହି ଅଣୁଜୀବ ଗୁଡ଼ିକୁ ଜୈବିକ ଯବକ୍ଷାରଜାନ ବିବନ୍ଧକ ବୋଲି କହିବା। ଏ ଦେଖ, ପ୍ରଥମଟା ଏଇସବୁ ନୀଳହରି ଶୈବାଳ ଚିତ୍ର, ହେଲା, ଠିକ୍ ଅଛି, ଲେଖା ହେଇଯାଇଛି। ଦେଖ, ଯବକ୍ଷାରଜାନ ବିବନ୍ଧନ କରୁଥିବା ନୀଳହରି ଶୈବାଳ, ହେଲା, ଚିତ୍ରଟି ଭଲ ଭାବରେ ଦେଖିପାରିବ। ପରିବେଶ ସୁରକ୍ଷା ବିଷୟରେ ପଢ଼ିବା। ହେଲା, ଅଣୁଜୀବମାନେ ପ୍ରାଣୀ ଓ ଉଦ୍ଭିଦମାନଙ୍କର ବର୍ଜ୍ୟବସ୍ତୁ, ଅଳିଆ ଆବର୍ଜନା, ପଚାସଢ଼ା ପଦାର୍ଥ ଆଦି ଅପଘଟନ କରାଇ ସରଳ ପଦାର୍ଥ ସବୁକୁ ମୃତ୍ତିକାରେ ମିଶାଇ ଦିଅନ୍ତି। ହେଲା, ଦେଖ, ଅଣୁଜୀବମାନେ କ'ଣ କରନ୍ତି? ପ୍ରାଣୀ ଆଉ ଉଦ୍ଭିଦମାନଙ୍କର ବର୍ଜ୍ୟବସ୍ତୁକୁ ଆଉ ଅଳିଆ ଆବର୍ଜନାକୁ, ପଚାସଢ଼ା ପଦାର୍ଥକୁ ଅପଘଟନ କରାଇବେ। ଅପଘଟନ କରାଇ ଦେଉ ସରଳତମ ପଦାର୍ଥରେ ତିଆରି କରି ତାକୁ ମୃତ୍ତିକାରେ ମିଶାଇ ଦିଅନ୍ତି। ଏହା ଉଦ୍ଭିଦମାନଙ୍କର ବୃଦ୍ଧିରେ ସହାୟକ କରେ। ଯେହେତୁ ଏଇ ଯେଉଁ ଆମର ମୃତ୍ତିକାରେ ଯେଉଁ ଏଇ ଅଳିଆ ଆବର୍ଜନା ସବୁ ମିଶି ଯାଉଛି, ହେଲା, କାରଣ ସେସବୁ କ'ଣ କରୁଛି ନା ଆମର ମୃତ୍ତିକାର ଉର୍ବରତା ଶକ୍ତି ବୃଦ୍ଧି କରୁଛି, ଯାହାଫଳରେ କ'ଣ ବା ପୋଷକ ଶକ୍ତି ବୃଦ୍ଧି କରୁଛି। ସେଇ ପୋଷକ ଗୁଡ଼ିକ କିଏ ନେଉଛି? ମାଟି ଉପରେ ଥିବା ଉଦ୍ଭିଦମାନେ ସେଇ ପୋଷକ ଗୁଡ଼ିକ ଗ୍ରହଣ କରୁଛନ୍ତି, ଯାହାଫଳରେ ସେମାନେ ବୃଦ୍ଧିରେ ସାହାଯ୍ୟ ହେଉଛି। ବହୁ ପରିମାଣର ମୃତ ଉଦ୍ଭିଦ, ପଶୁପକ୍ଷୀ ତଥା ଏମାନଙ୍କର ମଳ ମୂତ୍ର ଏବଂ ମାଟିରେ ଜମି ରହିଥିବା ସମସ୍ତ ଜୈବିକ ଅଳିଆର ଅପଘଟନ ଅଣୁଜୀବମାନଙ୍କ ଦ୍ୱାରା ହେବା ଫଳରେ ପରିବେଶ ପ୍ରଦୂଷଣ ମୁକ୍ତ ହୋଇଥାଏ। ଠିକ୍ ଅଛି। ଦେଖ, ବହୁ ପରିମାଣର ଯେଉଁ ମୃତ ଉଦ୍ଭିଦ, ପଶୁପକ୍ଷୀ ଏବଂ ଏମାନଙ୍କର ଯେଉଁ ମଳ ମୂତ୍ର ଏବଂ ମାଟିରେ ଜମି ରହିଥିବା ବିଭିନ୍ନ ଜୈବିକ ଅଳିଆର ଅପଘଟନ କେଉଁମାନେ କରିବେ ନା ଏଇ ଅଣୁଜୀବମାନଙ୍କ ଦ୍ୱାରା ଯେଉଁ ହେଉଛି, ପରିବେଶ ପ୍ରଦୂଷଣ ମୁକ୍ତ ହେଉଛି। ହେଲା, ତାପରେ ତୁମ ପାଇଁ କାମ 2.4 ଦିଆଯାଇଛି, ଲକ୍ଷ୍ୟ କର। ଦୁଇଟି କୁଣ୍ଡ ନିଅ। ସେ କହୁଛି ଦୁଇଟି କୁଣ୍ଡ ନିଅ, ତାକୁ ଏ ଓ ବି ଚିହ୍ନିତ କର। ହେଲା, ତାକୁ ଏ ଓ ବିରେ, ଏଇଟା ଏ, ଏଇଟା ବିରେ ଚିହ୍ନିତ କର। ପ୍ରତ୍ୟେକ କୁଣ୍ଡରେ ଅଧା ପର୍ଯ୍ୟନ୍ତ ମାଟି ଭରିଦିଅ। ଦୁଇଟି କୁଣ୍ଡରେ ଅଧା ପର୍ଯ୍ୟନ୍ତ ମାଟି ଭରିଦେବା। ଏ କୁଣ୍ଡରେ ମୃତ ଉଦ୍ଭିଦ, କାଠିକୁଟା, ଅଳିଆ ରଖିବା। ଏଇ ଯେଉଁ କୁଣ୍ଡରେ ଆମେ କ'ଣ ରଖିବା? ମୃତ ଉଦ୍ଭିଦ ରଖିବା, ହେଲା, କାଠିକୁଟା ରଖିବା, ଅଳିଆ ରଖିବା। ବିରେ କ'ଣ ରଖିବା? ପଲିଥିନ୍ ରଖିବା, ହେଲା ତ, ପଲିଥିନ୍ ଥଳି ରଖିବା, ଖାଲି କାଚ ବୋତଲ ରଖିବା ଓ ଭଙ୍ଗା ପ୍ଲାଷ୍ଟିକ୍ ଖେଳନା ପକାଇବା। କୁଣ୍ଡ ଦୁଇଟିକୁ ବାହାରେ ରଖିଦେବା। ଏଇ କୁଣ୍ଡ ଦୁଇଟିକୁ ବାହାରେ ରଖିଦେବା। ଦୁଇଟି ଯାକ କୁଣ୍ଡରେ 3-4 ସପ୍ତାହ ପରେ କି ପରିବର୍ତ୍ତନ ହେଉଛି ଦେଖ। ହେଲା, ନିଶ୍ଚିତ ଭାବରେ ତୁମେ ଦେଖିବ ଏ ଚିହ୍ନିତ କୁଣ୍ଡରେ ଅଳିଆ ଆବର୍ଜନା ଗୁଡ଼ିକ ଅପଘଟନ ହୋଇଯାଇଛି। ଅଣୁଜୀବମାନଙ୍କ ଦ୍ୱାରା ଏହା ସରଳୀକୃତ ହୋଇ ମାଟିରେ ମିଶି ଯାଇଛି। କିନ୍ତୁ ବି ଚିହ୍ନିତ କୁଣ୍ଡରେ ପଦାର୍ଥ ଗୁଡ଼ିକ ଅଣୁଜୀବ ଅପଘଟନ କରିପାରିନଥିବାରୁ ଏଗୁଡ଼ିକର କିଛି ପରିବର୍ତ୍ତନ ଦେଖାଯାଇ ନାହିଁ। ଯେଉଁ ଏ ଆଉ ବିରେ, ଏରେ କ'ଣ ଥିଲା? ସମାନ ପରିମାଣ, ଏ ଆଉ ବିରେ ସମାନ ପରିମାଣ ମାଟି ନେଇଥିଲେ। ଏରେ କିଛି ମୃତ ଉଦ୍ଭିଦ, ପ୍ରାଣୀ ଏବଂ ମାଟି ଗୁଡ଼ିକ ଆମେ ରଖିଥିଲେ ଏବଂ ବିରେ ଆମେ କ'ଣ ରଖିଥିଲେ? ପ୍ଲାଷ୍ଟିକ୍ କାଚ ବୋତଲ, ଆମର ପ୍ଲାଷ୍ଟିକ୍ ବୋତଲ, କାଚ ବୋତଲ ଏମିତି ସବୁ ରଖିଥିଲେ। ଆମେ ଉତ୍ତର ଦେଖିଲେ କ'ଣ ଯେ ଏରେ ଯେତିକି ଜିନିଷ ଅଛି, ସିଏ କ'ଣ ହେଉଛି ନା ଅଣୁଜୀବମାନଙ୍କ ଦ୍ୱାରା ବିଘଟିତ ହୋଇ ସରଳତର ଉତ୍ପାଦନ ସୃଷ୍ଟି ହେଇଯାଉଛି ଏବଂ ଅନ୍ୟ ଗଛର ବୃଦ୍ଧିରେ ମଧ୍ୟ ସହାୟକ ହେଉଛି ଏ ଆମର କୁଣ୍ଡଟି। କିନ୍ତୁ ବି କୁଣ୍ଡଟି ଆମର କ'ଣ ହେଉଛି? ଅଣୁଜୀବମାନଙ୍କ ଦ୍ୱାରା ଅପଘଟନ କରିପାରୁ ନାହିଁ, ଯାହାଫଳରେ ସେଥିରେ କିଛି ପରିବର୍ତ୍ତନ ଦେଖାଯାଉ ନାହିଁ। ତ ଅପକାରୀ ଅଣୁଜୀବ ବିଷୟରେ ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ତ ଆଜିର କ୍ଲାସ୍ଟିକୁ ଏଠି ଏଣ୍ଡ କରିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିବା ଅପକାରୀ ଅଣୁଜୀବ। କ୍ଲାସ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଅ। ଯଦି ଭଲ ଲାଗିଛି ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଧନ୍ୟବାଦ, ଜୟ ଜଗନ୍ନାଥ। ପରବର୍ତ୍ତୀ କ୍ଲାସ୍ରେ ଭେଟ ହେବା। ନୋଟ୍ ପ୍ରସ୍ତୁତ ପିଲାମାନେ କରି ମୋତେ ଟେଲିଗ୍ରାମ ଚ୍ୟାନେଲ୍ ନିଶ୍ଚିତ ଭାବରେ ସେୟାର କରିବ।